କାଶୀନଗରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗରଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବଂଶଧାରା ପାଠାଗାର ଓ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଏନ୍ଏସି କଲ୍ୟାଣ ମଣ୍ଡପ ପରିସର ଅନୁଷ୍ଠିତ ହୋଇଥିବା ଶିବିରକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 114 ଜଣ ଚକ୍ଷୁ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସେଥିମଧ୍ୟରୁ 30 ଜଣଙ୍କୁ ମାଗଣା ପରଳ ଅସ୍ତ୍ରୋପଚାର ପାଇଁ ଶଙ୍କରଝୋଲସ୍ଥିତ ନେତ୍ର ଚିକିତ୍ସାଳୟକୁ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶଙ୍କରଝୋଲ ମେଡିକାଲ ଟିମ୍ର ମୁଖ୍ୟ ଓ ଶିବିର ସଂଯୋଜକ ନଳିନୀକାନ୍ତ ରାଉତ, ଏନ୍ଏସି ୱାର୍ଡ କାଉନସିଲର କାଟିକି ରାମାରାଓ, ନିର୍ବାହୀ ଅଧିକାରୀ ଭଗବତ ସାହୁ, ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼, ଆନନ୍ଦ ଚନ୍ଦ୍ର ପାତ୍ର, ରବୀନ୍ଦ୍ରନାଥ ମଲ୍ଲିକ, ନାନା ଚୌଧୁରୀ, ଅଜିତ କୁମାର ପଟ୍ଟନାୟକ, ଆୟୁଷ ଡକ୍ଟର ବେଦ ବିକାଶଙ୍କ ସହ ଅଙ୍ଗନବାଡ଼ି କର୍ମଚାରୀ ଅଶ୍ୱିନୀ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ୍।